ଥିଲେ ଏହି ବୁଧନୀ ମାଝିଆନ, ଯାହାଙ୍କୁ ନେହେରୁଙ୍କ ଆଦିବାସୀ ପତ୍ନୀ ବୋଲି କୁହାଯାଉଥିଲା ଏବଂ ଯିଏ ଏକ ମାଳା ପାଇଁ ତାଙ୍କ ସମ୍ପ୍ରଦାୟରୁ ବହିଷ୍କୃତ ହୋଇଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। 1952 ମସିହାରେ ଝାଡ଼ଖଣ୍ଡର ଦାମୋଦର ଭ୍ୟାଲି କର୍ପୋରେସନ ପକ୍ଷରୁ ପଞ୍ଚେତ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେତେବେଳେ 16 ବର୍ଷୀୟ ଝିଅ ବୁଧନୀ ମାଝିଆନଙ୍କ ପୈତୃକ ଜମି ଜଳମଗ୍ନ ହୋଇଗଲା। ସେହି ଜମି ବ୍ୟତୀତ ତାଙ୍କର ଅନ୍ୟ କୌଣସି ଆୟର ଉତ୍ସ ନଥିଲା। ତେଣୁ ଜୀବନ ଜୀବିକା ପାଇଁ ସେ ଶ୍ରମିକ ଭାବେ ବନ୍ଧ ନିର୍ମାଣରେ କାମ କଲେ। 5 ଡିସେମ୍ବର 1959ରେ ପଞ୍ଚେତ ଡ୍ୟାମ୍ ଏବଂ ହାଇଡ୍ରୋ ପାୱାର ପ୍ଲାଣ୍ଟର ଉଦ୍ଘାଟନ ସମାରୋହରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଉପସ୍ଥିତ ଥିଲେ। ଏହି ସମାରୋହରେ ଡିଭିସି ପରିଚାଳନା ପକ୍ଷରୁ ନେହେରୁଙ୍କୁ ସ୍ୱାଗତ କରିବା ପାଇଁ ଦୁଇ ଜଣ ସ୍ଥାନୀୟ ସାନ୍ତାଳୀ ପ୍ରତିନିଧିଙ୍କୁ ବଛାଯାଇଥିଲା। ସେହି ଦୁଇ ଜଣ ହେଲେ ବୁଧନୀ ମାଝିଆନ ଓ ରାବଣ ମାଝିଆନ। ଏହାପରେ ବୁଧନୀ ନେହେରୁଙ୍କୁ ମାଳା ପିନ୍ଧାଇ ସ୍ୱାଗତ କରିଥିଲେ ଏବଂ ପ୍ରତିକ୍ରିୟା ସ୍ୱରୂପ ନେହେରୁ ମଧ୍ୟ ତାଙ୍କୁ ମାଳା ପିନ୍ଧାଇଥିଲେ। ଏହି କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ବୁଧନୀ ତାଙ୍କ ଗାଁ କାର୍ବନାକୁ ଫେରିଲେ। କିନ୍ତୁ ଗାଁର ବୃଦ୍ଧମାନେ କହିଲେ, ମାଳା ପିନ୍ଧାଇବାର ଅର୍ଥ ହେଉଛି ବିବାହ, ଆଉ ସେ ସାନ୍ତାଳ ନୁହନ୍ତି। ତେଣୁ ବୁଧନୀ ଜଣେ ବାହାର ଲୋକଙ୍କ ସହ ବିବାହ କରିଛନ୍ତି। ଏହି କାରଣରୁ ତାଙ୍କୁ ସମ୍ପ୍ରଦାୟରୁ ବହିଷ୍କାର କରାଗଲା ଏବଂ ଗାଁ ଛାଡ଼ିବାକୁ ବାଧ୍ୟ କରାଗଲା। କାହିଁକି ନା ସାନ୍ତାଳ ସମାଜର ପ୍ରଥା ଅନୁସାରେ ଯଦି ଜଣେ ପୁରୁଷ ଜଣେ ମହିଳାଙ୍କୁ ମାଳା ପିନ୍ଧାଇ ଦିଅନ୍ତି, ତାହାକୁ ବିବାହର ଚିହ୍ନ ମାନାଯାଏ। ଏହାପରେ 1962ରେ ଡିଭିସିରୁ ବହୁ କର୍ମଚାରୀଙ୍କ ସହିତ ବୁଧନୀଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଗଲା। ସେ ପରେ ପୁରୁଲିଆ ଜିଲ୍ଲାକୁ ଯାଇ ଶ୍ରମିକ ଭାବରେ କାର୍ଯ୍ୟ କଲେ। ସେଠାରେ ସେ ଜଣେ କର୍ମଚାରୀ ସୁଧୀର ଦତ୍ତଙ୍କୁ ଭେଟିଲେ, ଯିଏ ପରେ ତାଙ୍କୁ ବିବାହ କଲେ ଏବଂ ଆଶ୍ରୟ ଦେଲେ। 1985ରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଆସାନସୋଲ ଗସ୍ତ ସମୟରେ ସ୍ଥାନୀୟ କଂଗ୍ରେସ ନେତାମାନେ ବୁଧନୀଙ୍କୁ ତାଙ୍କ ସହିତ ଭେଟ କରାଇଥିଲେ। ବୁଧନୀ ତାଙ୍କୁ ତାଙ୍କ ସମସ୍ୟା ସମ୍ପର୍କରେ କହିଥିଲେ। ତାପରେ ସେ ଡିଭିସିରେ ଚାକିରି ପାଇଥିଲେ ଏବଂ 2005ରେ ସେଠାରୁ ଅବସର ନେଇଥିଲେ। ଏହାପରେ ସେ ପଞ୍ଚାୟତର ଏକ କୁଡ଼ିଆରେ ନିଜ ଝିଅ ରତ୍ନା ସହିତ ରହୁଥିଲେ। ଶେଷରେ 17 ନଭେମ୍ବର 2023ରେ 80 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଶେଷ ବିଦାୟ ଦେବା ପାଇଁ ଶହ ଶହ ଲୋକ, ସ୍ଥାନୀୟ ଅଧିକାରୀ ଓ ରାଜନେତାମାନେ ଏକତ୍ରିତ ହୋଇଥିଲେ। ଅନେକ ତାଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଆଦିବାସୀ ପତ୍ନୀ ଭାବେ ସମ୍ମାନ ଦେଲେ। ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକମାନେ ପଞ୍ଚାୟତ ପ୍ରଧାନ ଭୈରବ ମଣ୍ଡଳଙ୍କ ସହିତ ଡିଭିସିକୁ ଚିଠି ଲେଖି ସ୍ମାରକୀ ନିର୍ମାଣ ଏବଂ ତାଙ୍କ ଝିଅ ରତ୍ନାଙ୍କ ପାଇଁ ପେନସନ ଦାବି କରିଥିଲେ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।